ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସବୁ ପୂଜା ଇନ ବଡ଼ା ଧୁମଧାମନେ ହେଇଥିସି। 51 ବର୍ଷ ହେବା ମଝିପଡ଼ାନେ ରାମଧୁନ କ୍ଲବ ତରଫୁ ପାଲିତ ହେଇ ଆସୁଛେ ଦେବୀ କାଳୀଙ୍କର ପୂଜା। ଜାତି ବର୍ଣ୍ଣ ଧର୍ମ ବାହାରେ ସଭେ ଏକ ହେଇକରି କରସନ୍ ମା କାଳୀଙ୍କର ପୂଜା। ଇ କ୍ଲବ ନେ 317 ଜଣ ସବୁ ହେଇକରି ଅଛନ୍। ସେ ଭିତରୁ 37 ଜଣ ସଭ୍ୟ ମୁସଲମାନ ସମ୍ପ୍ରଦାୟର ଅଛନ୍। ଇଥର ବଡ଼ା ଜାକଜମକ ନେ 15 ଦିନ ଧରିକରି ଦେବୀ କାଳୀଙ୍କର ପୂଜା କରାଯାଉଛେ। ଖାଲି ହିନ୍ଦୁ ନାଇଁ ସେ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ବି ଇ ପୂଜାନେ ସାମିଲ ହେଇଥିସନ୍।
ଏ କାଳୀପୂଜା ଦୀର୍ଘ 51 ବର୍ଷତମ କାଳୀପୂଜା ହେଲା। ଏଥିରେ ହିନ୍ଦୁ ମୁସଲିମର ସମ୍ପ୍ରଦାୟ ମିଳିମିଶି କାଳୀପୂଜା କରାଯାଉଛି। ଇଏ ଭାଇଚାରାର ଏକ ସମ୍ପର୍କ। ଆଉ ମଝିପଡ଼ାରେ ମୁସଲମାନ ହିନ୍ଦୁ ଭିତରେ ସୁସମ୍ପର୍କ ଅଛି। ସମସ୍ତେ ଉଭୟ ପରମ୍ପରା ଉନ୍ନତ ଜାତୀୟ ଧର୍ମ କାମରେ ସମସ୍ତେ ସହଯୋଗ କରି କାମ କରାଯାଉଛି।
ବେଲ ବୁଡ଼ଲେ ମାଙ୍କର ପାଖେ ହେଉଥିବାର ଆଳତି ଦେଖବାର୍ ଲାଗି ଲୋକଙ୍କର ଭିଡ଼ ଜମୁଛେ। ତାର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଜମୁଥିବାର ବେଲକେ ପାଖେ ପଡ଼ିଛେ ମୀନା ବଜାର। ଲୋକ ମାଙ୍କୁ ଦର୍ଶନ କରବାର ସାଙ୍ଗେ ମୀନା ବଜାର ବୁଲବାର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମର ବନେ ମଜା ନଉଛନ୍।
କାଳୀ ପୂଜା ବହୁତ ଧୁମଧାମରେ ହେଉଛି, ବହୁତ ଲୋକ ବି ଭିଡ଼ ହେଉଛନ୍ତି ଆଉ ମାଆଙ୍କ ଆଳତି ବି ଏଠି ବହୁତ ବଢ଼ିଆ ହେଉଛି ଆଉ ମୀନା ବଜାର ବି ଆସିଛି, ବହୁତ ଲୋକ ହେଉଛନ୍ତି ଆଉ ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ।
ଏ ବର୍ଷ ଆମର ଏ ରାମଧୁନ କ୍ଲବ ମଝିପଡ଼ାର କାଳୀ ପୂଜାଟା 51 ବର୍ଷରେ ପଦାର୍ପଣ କରିଛେ। ଆଉ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ମଧ୍ୟ ବହୁତ ଧୁମଧାମରେ ପାଳନ କରାହେଉଛି। ଏଇଟା ସୋନପୁର ସହର ତଥା ଆମର ମଝିପଡ଼ାର ସମସ୍ତ ତାମାନେ ବାସିନ୍ଦାଙ୍କର ସହାନୁ ଆଉ ସହଯୋଗରେ ପୂଜାଟା ବହୁତ ଭଲ ଆକାରରେ ଚାଲିଛେ। ଲୋକ ମାଆଙ୍କର ପ୍ରତିଦିନ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦିଆହେଉଛି, ଯଦ୍ୱାରା କି ଆଖପାଖରୁ ପୁରା ହଜାର ହଜାର ଶ୍ରଦ୍ଧାଳୁମାନେ ଆସିକରି ମହାପ୍ରଭୁ ମାଆଙ୍କର ଦର୍ଶନ କରୁଛନ୍।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।